ବରା, ପକଡି, ଜିଲାପି ସାଙ୍ଗେ ରକମ ରକମର ସୁଆଦିଆ ଖାନାର ପସରା। ଇଠାନେ ଇସବୁ ଜଲଖିଆ ବନେଇକରି ବିକରି କରୁଛନ୍ ମାଁମାନେ। ସଖାଲେ ଆର ବେଲବୁଡେ ଦୁହି ବେଲି ଜଲଖିଆ ବନେଇକରି ବିକୁଛନ୍। ଇଠାନେ ଫି ଦିନ୍ ଲାଗୁଛେ ଗରାଖକଁର ଜବର ଭିଡ୍। ସାଫ୍ ସୁତର ଭାବେ ଜଲଖିଆ ପ୍ରସ୍ତୁତ କରୁଥିବାରନୁ ଗରାଖ ବେଶୀ ମନ୍ କରୁଛନ୍ ଇଠାନୁ ଖାଏବାର ଲାଗି।
ତ ଏବେ ଏଇ କାମରେ ଯେତେବେଳେ ଆମେ ଏସ୍ଏଚ୍ଜିରେ ଗଲୁ, ଆମେ ଫାଷ୍ଟରେ ତ ଆମେ ଭାବିଲୁ କି କ'ଣ କରିବା, ଏଠି କ'ଣ କରିବା। ହେଲେ ଆମକୁ ଗୋଟେ ସାର୍ ଆସିଥିଲେ, ଏମିତି ମାନେ କହିବା ପାଇଁ ଆସିଥିଲେ, ବୁଝେଇବା ପାଇଁ। ସେ କହିଲେ କି ଯେତେ ଏସ୍ଏଚ୍ଜି ମାଆମାନେ କରୁଛନ୍ତି ସବୁ କିଛି, କେମିତି କି ଯିଏ ପର୍ସ ବନାଉଛି କି କିଏ କ'ଣ ଶୁଖା ଜିନିଷ ଯେମିତି କରୁଛନ୍ତି। ହେଲେ ଆମକୁ କହିଲେ, ତମେ ଯଦି ଖାଇବା ଜିନିଷ କରିବ, ଲୋକମାନେ ଏମିତି କପଡ଼ା ଲତା, ପର୍ସ ଏସବୁ ତ କେବେ ସଉକରେ କିଣନ୍ତି, କିନ୍ତୁ ଖାଇବାଟା ସବୁଦିନ ସେମାନେ ଖାଇବେ ନିଶ୍ଚୟ। ତମେ ଏଇଠି ନିଶ୍ଚୟ ଲାଭ ପାଇବ। ସେଥିପାଇଁ ଆମେ ଭାବିଲୁ କି ଆମେ ଏଇ ଷ୍ଟଲ୍ କରିବା, ଖାଇବା ଜିନିଷ ହିଁ କରିବା, ସକାଳ ନାସ୍ତା କରିବା, ସନ୍ଧ୍ୟାରେ ବି ସ୍ନାକ୍ସ କରିବା ବୋଲିକି ଆମେ ଏବେ କରୁଛୁ ସେମିତି। ଆଉ ବହୁତ ଲାଭ ପାଉଛୁ। ଏବେ ତ ନିଜ ପର୍ସରେ ସବୁବେଳେ ପଇସା ରହୁଛି ଯେ ଯାହା ବି କରିପାରୁଛୁ ଛୁଆମାନଙ୍କ ପାଇଁ, ଘର ଚଳିବା ପାଇଁ। ଏବେ ମାନେ ପଇସାର କିଛି ଇଏ ଲାଗୁନି। ଆମକୁ ତ ବହୁତ ଲାଭ ମିଳିଲା। ଆମେ ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛୁ, ଆମ ମାଆମାନଙ୍କ ପାଇଁ ଏତେ କିଛି କରିପାରୁଛନ୍ତି। କିନ୍ତୁ ଆମେ ତାଙ୍କୁ ଜଣାଇବା ଚାହୁଁ କି ଆମେ ଏଇ ବାଟରେ ରହିକି ଆମେ ଏମିତି ଏତେ ଲାଭ ପାଉଛୁ, ଯଦି ଆମକୁ ଭଲ ଗୋଟେ ଜାଗାଟେ, ଗୋଟେ କେବିନଟେ ଦିଅନ୍ତେ କି ଆମର ବହୁତ କିଛି ଆଉ ଲାଭ ପାଇପାରନ୍ତୁ। ବହୁତ ଭିଡ଼ ହେଉଛି ଏବେ। ମାନେ ଆଉ ଯେଉଁଥିରେ ଯେମିତିକି କେମିକାଲ ମିକ୍ସ କରିକି ଯାହା କରୁଛନ୍ତି, ଆମର କିନ୍ତୁ ଏଇଟା ଘରେ ଯେମିତି ବନା ହୁଏ, ମା ଭଉଣୀମାନେ ଯାହା କରନ୍ତି, ଆମେ ଘରେ ଯାହା ଶିଖିଛୁ, ଆମେ ପୁରା ସାଫ ସୁତୁରାରେ ଏଇଠି କରୁଛୁ ବୋଲିକି ସମସ୍ତେ ଖୁସି ହୁଅନ୍ତି। ଏଇଠି ପୁରା ଅରିଜିନାଲ ମିଳୁଛି ବୋଲିକି ସମସ୍ତେ ଆସନ୍ତି।
यहाँ से मैं एक बार मंचूरियन ली हूँ, चाउमीन ली हूँ और ये आज और प्रायः मैं ऐसे पकौड़ी वगैरह लेके जाती ही रहती हूँ, क्योंकि हाइजीनिक क्लीनलीनेस की वजह से थोड़ा अच्छा लगता है, यहाँ का साफ़ सफाई है।
ଟୁଣକେ ଭିଲ୍ ବନେ ସ୍ୱାଦ କରୁଛେ ଇ ମା ମାନକର ହାତ ତିଆରି ଜଲଖିଆ। ଇମାନେ ହେଉଛନ୍ ରାଉରକେଲାର ଗୋଲାପ ଏସ୍ଏଚଜିର ସଦସ୍ୟା। ଗଲା ଦୁର୍ଗା ପୂଜାନୁ ଇ ଜଲଖିଆ ଦୁକାନଟା ମୂଲ କରିଛନ୍ ଇମାନେ। ରାସ୍ତା ସାଇଡ୍ନେ ଟେବୁଲଟେ ପକେଇକିରି ବରା, ପକଡ଼ି, ଚାଉମିନ ତିଆର କରୁଛନ୍। ଗ୍ରୁପରେ 15 ଜଣ ସଦସ୍ୟା ରହିଥିଲେ ବିଲ୍ ଇ ଜଲଖିଆ ଦୁକାନ 6 ଜଣ ମା ମିଶିକିରି ସବୁ ବୁଝାବୁଝି କରୁଛନ୍। 5 ଲାଖ ଲୋନ୍ ଉଠେଇକିରି ଜଲଖିଆ ଦୁକାନ ଖୋଲବାର୍ ଲାଗି ଭାବିଥିଲେ। ଇ ଦୁକାନ ଆଡୁ ବଢ଼ିଆ ରୋଜଗାର ହେଉଥିବାର କହିଛନ୍ ଇମାନେ।
ଆମର ଏସ୍ଏଚ୍ଜି ଗ୍ରୁପ୍ର ନାଁ ହେଇଛି ଗୋଲାପ ଏସ୍ଏଚ୍ଜି ଗ୍ରୁପ୍। ଆମେ ଆମ ଗ୍ରୁପ୍ରେ 15 ଜଣ ଅଛୁ, କିନ୍ତୁ ଆମେ 6 ଜଣ ଆମେ ଏଇ ସେକ୍ଟର 18 ଏରିଆରେ ଆମେ କରୁଛୁ ରୋଡ଼ ସାଇଡ଼୍ରେ, ଆଉ ବାକି ମାନେ ଟିସିଆଇରେ କରୁଛନ୍ତି। ଆମେ ତ ଫାଷ୍ଟ ଥର ଯେତେବେଳେ ଲୋନ୍ ନେଇଛୁ ସରକାରଠୁ, ଆମେ ଦୁର୍ଗା ପୂଜା ବେଳୁ ଆମେ ଷ୍ଟାର୍ଟ କରିଲୁ। ସେତେବେଳେ ଆମେ ବହୁତ ପ୍ରକାର, ଯେମିତିକି ଆମର ଫୁଡ଼୍ ଆଇଟମ୍, ଚାଉମିନ, ମଞ୍ଚୁରିଆନ୍, ତାପରେ ଯେଉଁ ଗରମ ଜିନିଷ, ପକୋଡ଼ି ହେଲା, ଆଲୁଚପ୍ ହେଲା, ସିଙ୍ଗାଡ଼ା, ଏସବୁ ଆମେ ସବୁ ବନଉଥିଲୁ ଆଉ ଆମେ ପୂଜାରେ ବିକ୍ରି କଲୁ। ଆଉ ଯେତେ ବି ବିକ୍ରି କଲୁ, ଆମେ ବହୁତ ଲାଭ ପାଇଲୁ। ଆଉ ଦୁର୍ଗା ପୂଜା ସରିଲା ବେଳଠୁ ଆମକୁ ଏବେ ଯେଉଁ ଆର୍ଏମ୍ସି ପକ୍ଷରୁ ଏବଂ ବ୍ଲକ ପକ୍ଷରୁ ଯୁଆଡ଼େ ମେଳା ଲାଗୁଛି ସିଆଡ଼େ ଡାକୁଛନ୍ତି ଆଉ ଆମେ ସେଇଠି ଯାଉଛୁ। ତାପରେ ଯେତେବେଳେ ୱାର୍ଲଡ଼ କପ୍ ଚାଲିଲା, ସେତେବେଳେ ଭଞ୍ଜ ଭବନରେ ସରସ ମେଳାର ଆୟୋଜନ ହେଇଥିଲା। ଆମେ ସେଇ ସରସ ମେଳାରେ ବି ଆମେ ସେଇଠି ଥିଲୁ 15 ଦିନ ଖଣ୍ଡ, ଆଉ ସେଇଠି ବି ଆମର ବହୁତ ସେଲିଂ ହେଲା ଆଉ ଆମର ବହୁତ ଲାଭ ହେଇଛି। ଏଇ ଗ୍ରୁପରେ ମିଶିକି ଆମକୁ ଭଲ ଲାଗୁଛି, ଆମର ରୋଜଗାର ହେଉଛି, ଘରର ଯେତେ ସୁବିଧା ଅସୁବିଧାକୁ ବି ଆମେ ସଲ୍ଭ କରିପାରୁଛୁ।
ପରେ ଆମେ ବନଉଛୁ ପକୋଡ଼ି ସନ୍ଧ୍ୟାରେ, ବ୍ରେଡ଼ ଚପ୍ ଆଉ ଯେଉଁ ଲମ୍ବା ଲମ୍ବା ଲଙ୍କା ଚପ୍ ବନଉଛୁ ଆଉ ମଞ୍ଚୁରିଆନ୍ ହେଲେ ବନଉଛୁ। ତାପରେ ବାକି ସମୟରେ ଆମେ କେଉଁ କେଉଁଠି ସରକାର ଯଦି ଆମକୁ କାମ ଦିଏ, ସରସ ମେଳା ସେଇଠି ପଳେଇଲୁ, 13 ଦିନ କରିଲୁ। ତାପରେ SBI bank ବାଲାମାନଙ୍କର ମିଟିଂ ହୁଏ, ସେଇଠି ଡାକନ୍ତି, ସେଇଠି ଆମେ ଯାଇକି ସେଇଠି ବନଉଛୁ। ଲୋକ ଗୁଡ଼ା ଆମର ଯେଉଁ ଯେତେ ବି ଯାହା ବନଉଛୁ ଲୋକ ପସନ୍ଦ କରୁଛନ୍ତି। ଯେତେବେଳେ ସରକାର ଆମକୁ ଅଲଗା ଜାଗାରେ କାମ ଦେଉଛି, ସେଇଠି ଆମେ ଯାଇକି କରୁଛୁ, ହେଲେ ଆମର ଏଇ ଜାଗାଟା ବନ୍ଦ ରହୁଛି। ହେଲେ କହୁଛନ୍ତି କୁଆଡ଼େ ପଳେଇ ଯାଉଛ, ପୁଣି ଦେଖା ହେଉଛ, ପଳେଇ ଯାଉଛ କହିକି କହୁଛନ୍ତି। ସରସ ମେଳାରେ ଆମେ 13 ଦିନ ରହିଗଲୁ, ସେଇଟା ସରିଲା। ଆମେ ବେଦବ୍ୟାସକୁ 3 ଦିନ ଦେଇଥିଲେ ଲାଠିକାଟା ବ୍ଲକ ଥ୍ରୁରୁ, ଆମେ ସେଇଠି ଗଲୁ 3 ଦିନ। ଆଉ ଆଜି ଏଇଠି ଆଉ ପୁଣି ଆରମ୍ଭ କରିଛୁ।
କେନ୍ତା ଚଲୁଥିଲେ, ଏବେ କେନ୍ତା ଆପଣଙ୍କ ପାଖେ ପଇସା ରହୁଛି?
ଆଗେ ତ ଆମେ ଘରେ ବସିକି ରହୁଥିଲୁ। ତାପରେ ଏଇ ସଂସ୍ଥାଟା ବାହାରିଲା, ଆମେ ଲୋକମାନଙ୍କରୁ ଶୁଣିଲୁ, ତାପରେ ଆମେ ଏଇଠି ମାନେ ଜୁଟିଲୁ, ଗ୍ରୁପ୍ ବଣେଇଲୁ।
ଆଉ ଏବେ ଯେମିତି ଏଇଟା କରୁଛୁ, ଆମର ପର୍ସରେ କିମ୍ବା ବେଗ୍ରେ ସବୁବେଳେ ପଇସା ରହୁଛି। ଆମ ପିଲାମାନେ ପଇସା ମାଗୁଛନ୍ତି, ସେମାନଙ୍କର ଟ୍ୟୁସନ୍ କି କିଛି ବି ଆମେ ସେମାନଙ୍କୁ ବି ଯୋଗେଇକି ଦେଇପାରୁ।
ଦୁକାନଟେ କରିକି ବିକ୍ରି ବଟା କଲାକେ ହାତେ ସବୁବେଲେ ପଇସା ପତର ରହୁଛେ ଆର୍ ଛୁଆ ପିଲା ଘର ପରିବାର ଚଲେଇ ପାରୁଥିବାର କହିଛନ୍। ସାଧା ଦିନ ମାନକେ ତ ଦୁକାନେ ଜଲଖିଆ ବିକ୍ରି କରିଥିସନ୍। ଏତାର ସାଙ୍ଗେ କେନ୍ ମେଲା ମହୋତ୍ସବ ଯେନ୍ତା ସରସ ମେଲା, ବେଦବ୍ୟାସ ମେଲା ହେଲା, ଏନ୍ତା ଜାଗା ମାନକେ ବି ଷ୍ଟଲ୍ ପକେଇକିରି ଜଲଖିଆ ବିକ୍ରି କରିଥିସନ୍। ରାଜ୍ୟ ସରକାରଙ୍କର ଆଡ଼ୁ ଏସ୍ଏଚ୍ଜି ମା ମାନଙ୍କୁ ମେଲା ମହୋତ୍ସବନେ ମାହାଲିଆ ଷ୍ଟଲ୍ ମାନେ ଯୋଗେଇ ଦିଆଯାଉଥିବାର ବେଲକେ ଗୁଲାପ ଏସ୍ଏଚ୍ଜି ସଦସ୍ୟା ବି ଇତାର ଲାଭ ନେଇପାରିଛନ୍। ସାଡ଼େ ଆସର ପାସର ଅଞ୍ଚଳନୁ କେତନି ଲୋକ୍ ଇ ଗୁଲାପ ଏସ୍ଏଚ୍ଜି ସଦସ୍ୟାଙ୍କର ପାସୁ ହିଁ ଜଲଖିଆ ନେବାର୍କେ ଆଏସନ୍। ଦୂର ଦୂରନୁ ଲୋକ୍ ଖୁଜି ଖୁଜି ଦୁକାନ ଆସୁଥିବାର କହିଛନ୍ ଜଣେ ସଦସ୍ୟା।
ଲୋକମାନେ କହୁଛନ୍ତି ଆମ ଯେଉଁଠି ହେଉଛି ଆମେ ଜିନିଷ ଭଲ ଦେଉଛୁ, ତେଲ ଭଲ ଦେଉଛୁ, ଆଉ ଯେଉଁ କଞ୍ଚା ସାମଗ୍ରୀ ଯେଉଁ ବେସନ ହେଲା, ଯାହା ବି ଆମେ ଭଲ ଜିନିଷଟା ଦେଉଛୁ, ଆଉ ଯାହା ଛଣାଛଣି କରୁଛୁ ସେଥିରେ ଆମର ବେଶୀ ତେଲ ଚିପଚିପା ସେମିତି ରହୁନି। ସେଥିପାଇଁ ଲୋକମାନେ ଭାବୁଛନ୍ତି କି ଏଇଠି ଖାଇବେ। ଆଉ ଯେଉଁଦିନ ଆମେ ନ ରହୁଛୁ ସେଦିନ ଲୋକମାନେ ଫେରି ଯାଉଛନ୍ତି। ଅନ୍ୟଠୁ ଖାଇଲେ ବି ସେ କହୁଛନ୍ତି ଆମକୁ ଭଲ ଲାଗେନି। ଦିନେ ଦିନ ତ କହୁଥିଲେ କି ଗୋଟେ ଠେଲାରୁ ନେଇଥିଲୁ, ଆମ ଛୁଆମାନେ ତମେ ନଥିଲ, ଅନ୍ୟ ଠେଲାରୁ ନେଲୁ, ଛୁଆମାନେ ଖେଳି ସେଟା ଫୋପାଡ଼ି ଦେଲେ। ସେଥିପାଇଁ ଅନ୍ୟ ଲୋକମାନେ ଆଉ ଫିନ୍ ଅନ୍ୟ ଦିନ ଆସିବେ, ଫିନ୍ ଆମଠୁ ଖୋଜି ଖୋଜି ଖାଉଛନ୍ତି।
मैं यहाँ बराबर आते ही रहता हूँ। हाँ, जब से दुर्गा पूजा हुआ ना, दुर्गा पूजा का टाइम से ही ये लोग खोले हैं और सब कोई मेरा जान पहचान ही माँ लोग हैं, बहन लोग हैं, बेटी लोग हैं, खोलते हैं। और यहाँ जो भी आइटम जो बनता है ना, सबसे पहले बोलूँगा कि नीट एंड क्लीन रहता है। टेस्ट जो भी हो, नीट एंड क्लीन रहता है। उन लोगों का देखिए रहन सहन हो, सफाई हो, फिजिकली सफाई हो कि बनाने में सफाई हो, पानी का या कुछ भी आइटम बनाने से ये लोग साफ सफाई के ऊपर में ज़्यादा ध्यान देते हैं।
आलू चप बनाते हैं, ब्रेड चप बनाते हैं, यही सब बनाते हैं।
कैसा लगता है?
बहुत अच्छा लगता है। हम तो बैचलर रहते हैं, लेकिन आके यहाँ पर अक्सर खाते रहते हैं।
ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ମିଶନ ଶକ୍ତି ଜରିଆରେ ସହଯୋଗ ଦେଇଛନ୍ ଆର୍ ଇହାଦେ ମହିଳା ଆତ୍ମନିର୍ଭର ହେଇପାରୁଛନ୍ କିଛି ଗୋଟେ କାମଧାମ କରିକି। ଏନ୍ତା ସୁଯୋଗ ପାଇଥିବାନୁ ବନେ ଉସତ ହେଇକିରି ମୁଖ୍ୟମନ୍ତ୍ରୀଙ୍କୁ ଗୁର୍ଦୁଟେ ଧନ୍ୟବାଦ ଦେଇଛନ୍ ଗୁଲାପ ଏସ୍ଏଚ୍ଜି ସଦସ୍ୟମାନେ।
ଗୁଲାପ ଏସ୍ଏଚଜି ଗ୍ରୁପର 6 ଜଣ ମହିଳା ମିଶିକିନା ସ୍ନାକ୍ସ ଆଇଟମ୍ ବିକ୍ରି କରୁଛନ୍, ଦୁଇ ପଇସା ରୋଜଗାର କରିପାରୁଛନ୍ ଆର୍ ଲାଭ ବି ଭଲ୍ ହେଉଛେ। ଯେନ୍ ମାନେ ଲୋକମାନେ ଆସୁଛନ୍ ଏନୁ ଘିନିକିନା ନଉଛନ୍ ଆର୍ ଖାଇକିନା ବି ସେମାନଙ୍କୁ ବହୁତ ଭଲ୍ ଲାଗ୍ସି ଆର୍ ଦୁଇ ପଇସା ସେମାନେ ରୋଜଗାର କରିକିନା ସେମାନେ କହିଛନ୍ ଯେ ତାଙ୍କର ଘର ବି ଭଲ୍ ଚଲଉଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ରାଉରକେଲାରୁ ରଞ୍ଜିତା ବେହେରା, ଜୁହାର।